ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ଟି ଏସିଆ ମହାଦେଶର ପ୍ରଥମ ସିମେଣ୍ଟ କଂକ୍ରିଟ ଡ୍ୟାମ୍ ଓ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର। ଡ୍ୟାମ୍ର ଲମ୍ବ 1 କିଲୋମିଟର 40 ମିଟର ହୋଇଥିବା ବେଳେ 24ଟି ଜଳ ନିଷ୍କାସନ ଫାଟକ, 250 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରୁଥିବା ପାଞ୍ଚଟି ଟର୍ବାଇନ୍ ଓ ଦୁଇଟି କେନାଲ ଗେଟ୍ର ବ୍ୟବସ୍ଥା ଅଛି। ଡ୍ୟାମ୍ର ଉପର ଅଞ୍ଚଳ ବାରକୋଟ, ରାଉରକେଲା, ଝାଡ଼ଖଣ୍ଡ ଓ ବିହାର ଅଞ୍ଚଳରେ ବର୍ଷା ସ୍ତର ବୃଦ୍ଧି ଯୋଗୁଁ ରେଙ୍ଗାଲି ଡ୍ୟାମ୍ରେ ଜଳସ୍ତର 121.53 ମିଟରରେ ପହଞ୍ଚିଛି। ଡ୍ୟାମ୍ର ଉପରିସ୍ଥ ଅଧିକାରୀ କାର୍ଯ୍ୟାଳୟରୁ ଖବର ଆସିବା ପରେ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅଜିତ ଜେନା ଓ ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ 22 ଅଗଷ୍ଟ ରାତି 9ଟା ସମୟରେ ଡ୍ୟାମ୍ର 7 ନମ୍ବର ବନ୍ୟା ଜଳ ନିଷ୍କାସନ ଫାଟକଟିକୁ ଅଧା ପର୍ଯ୍ୟନ୍ତ ଖୋଲାଯାଇଥିବା ବେଳେ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ଆଗାମୀ ଦିନରେ ଆଉ କିଛି ଗେଟ୍ ଖୋଲାଯାଇପାରେ। ବର୍ତ୍ତମାନ ଯାହା ସୂଚନା ଆସୁଛି, ଜିଲ୍ଲା ପ୍ରତିନିଧି ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ବେହେରା ବର୍ତ୍ତମାନ ଅନୁଗୁଳରେ ଯାହା ସୂଚନା ଦେଉଛନ୍ତି, ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ଟି ଏସିଆ ମହାଦେଶର ଯେହେତୁ ପ୍ରଥମ ସିମେଣ୍ଟ କଂକ୍ରିଟ ଡ୍ୟାମ୍ ଓ ଓଡ଼ିଶାର ଦ୍ୱିତୀୟ ବୃହତ ଜଳଭଣ୍ଡାର। ଏହି ଡ୍ୟାମ୍ର ଲମ୍ବ ଯଦି ଦେଖିବା 1 କିଲୋମିଟର 40 ମିଟର ରହିଥିବା ବେଳେ 24ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥାଏ ଏବଂ 250 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରୁଥିବା ପାଞ୍ଚଟି ଟର୍ବାଇନ୍, ଦୁଇଟି କେନାଲ ଗେଟ୍ର ବ୍ୟବସ୍ଥା ମଧ୍ୟ ଅଛି। ଏ ଡ୍ୟାମ୍ର ଉପର ଅଞ୍ଚଳ ଯେମିତିକି ବାରକୋଟ, ରାଉରକେଲା, ଝାଡ଼ଖଣ୍ଡ ଓ ବିହାର ଅଞ୍ଚଳରେ ବର୍ଷା ପରିମାଣ ବଢ଼ିବାରୁ ରେଙ୍ଗାଲି ଡ୍ୟାମ୍ର ଜଳସ୍ତର 121.53 ମିଟରରେ ପହଞ୍ଚିଛି। ତେବେ ଡ୍ୟାମ୍ର ଉପରିସ୍ଥ ଅଧିକାରୀ କାର୍ଯ୍ୟାଳୟରୁ ଖବର ଆସିବା ପରେ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ ଅଜିତ ଜେନା ଓ ଅନ୍ୟ କର୍ମଚାରୀମାନଙ୍କ ଉପସ୍ଥିତିରେ 22 ଅଗଷ୍ଟ ରାତି 9ଟା ସମୟରେ ଡ୍ୟାମ୍ର 7 ନମ୍ବର ବନ୍ୟା ଜଳ ନିଷ୍କାସନ ଫାଟକ ବା ଗେଟ୍କୁ ଅଧା ପର୍ଯ୍ୟନ୍ତ ଖୋଲାଯାଇଥିବା ବେଳେ ଜଳଭଣ୍ଡାରର ଜଳସ୍ତର ବଢ଼ୁଥିବାରୁ ଆଗାମୀ ଦିନରେ ଆଉ କିଛି ଗେଟ୍ ଖୋଲାଯାଇପାରେ ବୋଲି ବର୍ତ୍ତମାନ ଯାହା ଆମ ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ବର୍ତ୍ତମାନ ଯାହା ସୂଚନା ମିଳିଛି।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।